ପୁଣି ସ୍ଥାପନ ହେଲା ପୁରୁଣା ଗାନ୍ଧୀ ମୂର୍ତ୍ତି। ନୂଆ ମୂର୍ତ୍ତି ସ୍ଥାପନ ହେବା ପର୍ଯ୍ୟନ୍ତ ରହିବ। ଜଗତସିଂହପୁର ପୌରାଞ୍ଚଳ ଗାନ୍ଧୀ ଛକ ନିକଟରୁ ରାତିରେ ଗାନ୍ଧୀ ମୂର୍ତ୍ତି ହଟିଯିବା ଘଟଣାରେ ପୌରପାଳିକାକୁ ତୀବ୍ର ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିଛି। ଯାହାଫଳରେ ମୂର୍ତ୍ତି ହଟାଇଥିବା ଠିକାଦାର ଆଜି ପୁରୁଣା ମୂର୍ତ୍ତିକୁ ପୂର୍ବ ସ୍ଥାନର ଠିକ୍ ପଛକୁ ଲାଗି ସ୍ଥାପନ କରିଛନ୍ତି। ନୂଆ ମୂର୍ତ୍ତି ସ୍ଥାପନ ହେବା ପର୍ଯ୍ୟନ୍ତ ପୁରୁଣା ମୂର୍ତ୍ତି ରହିବ ବୋଲି ସୂଚନା ମିଳିଛି। ନୂଆ ମୂର୍ତ୍ତି ସ୍ଥାପନ ହେବା ପରେ ଏହାକୁ ସ୍ଥାନାନ୍ତର କରାଯିବ, କିନ୍ତୁ କେଉଁଠି ସ୍ଥାନାନ୍ତର କରାଯିବ ତାହା ନିର୍ଣ୍ଣୟ କରାଯାଇ ନାହିଁ। ମିଳିଥିବା ସୂଚନା ଅନୁସାରେ ଗତ ଗୁରୁବାର ରାତିରେ ଗାନ୍ଧୀ ଛକ ବଜାର ବନ୍ଦ ସମୟରେ ରାତିରେ ଗାନ୍ଧୀ ମୂର୍ତ୍ତିକୁ ଭାଇବ୍ରେଟର ମେସିନ୍ ସାହାଯ୍ୟରେ ତଡ଼ାଯାଇ ହଟାଇ ଦିଆଯାଇଥିଲା। ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଥିଲେ। ଉତ୍ତେଜନା ପ୍ରକାଶ ପାଇବାରୁ ପୌର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଅଗଷ୍ଟ 15 ପୂର୍ବରୁ ଗାନ୍ଧୀଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ସ୍ଥାପନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ହ୍ରାସ ପାଇଥିଲା। ଶୁକ୍ରବାର ଦିନ ଏ ଘଟଣାକୁ ନେଇ ଅସନ୍ତୋଷ ଜାରି ରହିଥିଲା। ଏପରିକି ପାଖକୁ ଲଗାଇ ପୁରୁଣା ମୂର୍ତ୍ତି ସ୍ଥାପନ ପାଇଁ ପରାମର୍ଶ ଦେଇଥିଲେ। ନୂଆ ମୂର୍ତ୍ତି ହେବା ପର୍ଯ୍ୟନ୍ତ ଏହାକୁ ସେଠାରେ ରଖିବା ପାଇଁ କହିଥିଲେ। ଲୋକଙ୍କ ପରାମର୍ଶ ଅନୁସାରେ ପୁରୁଣା ମୂର୍ତ୍ତିକୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାପନ କରାଯାଇଛି। ଗାନ୍ଧୀଙ୍କର ନୂଆ ମୂର୍ତ୍ତି ବସିବ, ପୁରୁଣା ମୂର୍ତ୍ତି ହଟିବ। ଆଗକୁ ଏନେଇ ପୌରପାଳିକା ପକ୍ଷରୁ ସାଧାରଣରେ କୌଣସି ସୂଚନା ଦିଆଯାଇନଥିଲା, ଯାହାଫଳରେ ଅଡୁଆ ପରିସ୍ଥିତି ସୃଷ୍ଟି ହେଲା ବୋଲି କୁହାଯାଉଛି। ଆଗୁଆ ସୂଚନା ଦିଆଯାଇଥିଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା କେତେକ ସ୍ଥାନରେ ଲୋକ ଆମ ଦୁର୍ଗା ନ୍ୟୁଜ୍ ରିପୋର୍ଟର ନିକଟରେ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସୁବ୍ରତା ଦାସଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍।